ଆମେ ଯଦି ବସ୍ତୁଟାକୁ କନକେଭ ମିରର ରଖିବା, ତାର ପ୍ରତିବିମ୍ବ କେଉଁଠି ତିଆରି ହେବ ତାହା ଜାଣିବା ସର୍ଟରେ। ତ ଚାଲନ୍ତୁ, ଯଦି ଆମେ କନକେଭ ମିରରରେ ବସ୍ତୁଟିକୁ ରଖିବା ଇନଫିନିଟିରେ, ଅନନ୍ତ ଦୂରରେ ରଖିବା, ତେବେ ତାର ଇମେଜଟି କେଠି ତିଆରି ହେବ? ଫୋକସରେ ତିଆରି ହେବ। ବୁଝିହେଲା? ଆଉ ଯଦି ଫୋକସରେ ରଖିବା, ତେବେ ତାର ଇମେଜଟି ଆମର ଅନନ୍ତ ଦୂରରେ ତିଆରି ରହିବ। ହେଲା, ଇମେଜଟି କେଠି ଫର୍ମେସନ ହବ? ଅନନ୍ତ ଦୂରରେ। ଏବଂ ଯଦି ବସ୍ତୁଟି ସେଣ୍ଟରରେ ରଖିବା, ତେବେ ଇମେଜଟି ବି ଆମର ସେଣ୍ଟରରେ ରହିବ। ହେଲା, ତିଆରି ହବ ଇମେଜଟା କେଠି ନା ସେଣ୍ଟରରେ। ଇଏ ହେଇଗଲା ଅବଜେକ୍ଟର ପ୍ଲେସ୍, ଅବଜେକ୍ଟ ହେଲା, ଆଉ ଇଏ ହେଇଗଲା ଇମେଜ ହେଲା। ତେବେ ଆମେ ଯଦି ବସ୍ତୁଟିକୁ ଆମର ଇନଫିନିଟିରେ ରଖିବା, ତେବେ ସିଏ ଫୋକସରେ ଆସିକିରି ତାର ଇମେଜଟା ତିଆରି ହେବ ଏବଂ କି ହେଇଯିବ ନା ଛୋଟ ହେଇଯିବ। ବୁଝିହେଲା? ଆଉ ଯଦି ଫୋକସରେ ରଖିବା ଅବଜେକ୍ଟଟିକୁ, ବସ୍ତୁଟିକୁ, ତାର ଇମେଜ କେଠି ପ୍ରତିବିମ୍ବ ତିଆରି ହେବ ନା ଅନନ୍ତ ଦୂରରେ ତିଆରି ହେବ। ହେଲା, ଆଉ ଯଦି ସେଣ୍ଟରରେ ରଖିବା, ତେବେ ସେଇ ସେଣ୍ଟରରେ ହିଁ ରହିବ ଏବଂ ବସ୍ତୁର ଯେତିକି ବଡ ଆମର ବସ୍ତୁଟା ଥିବ, ତାର ଇମେଜଟା ବି ସେତିକି ବଡ ହିଁ ରହିବ। ତ ବୁଝିହେଲା?